ନମସ୍କାର ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ଆଜିର ସକାଳର 10ଟି ବଡ଼ ମୁଖ୍ୟ ଖବର ବିଷୟରେ। ତେବେ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ, ସବୁ ଖବର ଟିକ୍ନିକ୍ ଅପଡେଟ୍ ଜାଣିପାରିବେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଏମିତି ସବୁ ସକାଳର ମୁଖ୍ୟ ଖବର ଅପଡେଟ୍ ପ୍ରଥମେ ଦେଖିବା ପାଇଁ। 1 ନମ୍ବର, ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡି ଜଲ୍ଦି ତୁରନ୍ତ ଅପଡେଟ୍ କରାଇ ନିଅନ୍ତୁ, ନଚେତ୍ ଆପଣଙ୍କୁ ମିଳିବ ନାହିଁ ବ୍ୟାଙ୍କ ସହିତ ଜଡ଼ିତ ଏହିସବୁ ସୂଚନା। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିଜ ଆକାଉଣ୍ଟଧାରୀମାନଙ୍କୁ ଟ୍ୱିଟ୍ କରି ସୂଚନା ଦେଇଛି ଯେ ଯଦି କୌଣସି ଗ୍ରାହକ ନିଜର ମୋବାଇଲ ନମ୍ବର ତଥା ଇମେଲ୍ ଆଇଡି ବଦଳାଇ ଦେଇଛନ୍ତି, ତାହେଲେ ଏହାକୁ ତୁରନ୍ତ ବ୍ୟାଙ୍କରେ ଅପଡେଟ୍ କରାଇ ନିଅନ୍ତୁ, ନଚେତ୍ ବ୍ୟାଙ୍କ ସହିତ ଜଡ଼ିତ ଅନେକ ସୂଚନା ସବୁ ଆପଣଙ୍କ ପାଖରେ ପହଞ୍ଚି ପାରିବ ନାହିଁ। ତେବେ ବ୍ୟାଙ୍କରେ ପଞ୍ଜୀକୃତ ଥିବା ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡି ବଦଳାଇବା ପାଇଁକି ଆପଣଙ୍କୁ କେଉଁଠାକୁ ଯିବାକୁ ପଡ଼ିବ ନାହିଁ। ଘରେ ବସିକି ଆପଣ ଏହି କାମକୁ ଅତି ସହଜରେ କରିପାରିବେ। କେମିତି କରିବେ? ତେବେ ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, www.onlinesbi.com ଏହି ୱେବସାଇଟ୍କୁ ଆପଣଙ୍କୁ ଯିବା ପାଇଁ ପଡ଼ିବ। ଆପଣ ଏଠିରେ ଗଲା ପରେ ଆପଣଙ୍କ ଆକାଉଣ୍ଟକୁ ଲଗ୍ଇନ୍ କରିନିଅନ୍ତୁ ଏବଂ ଏହାପରେ ବାମ ପଟରେ ସବୁଠୁ ଉପର ଭାଗରେ ଲେଖା ହେଇଥିବା ମାଇ ଆକାଉଣ୍ଟସ୍ ଆଣ୍ଡ ପ୍ରୋଫାଇଲ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିନିଅନ୍ତୁ ଏବଂ ଏହାପରେ କ'ଣ କରିବେ ନା, ପର୍ସନାଲ୍ ଡିଟେଲ୍ସ ବା ମୋବାଇଲ ଏହି ଅପସନ୍ ଗୋଟେ ଥିବ, ତାର ଉପରେ କ୍ଲିକ୍ କରିନିଅନ୍ତୁ। ତାପରେ ଏବେ ଆପଣଙ୍କର ପ୍ରୋଫାଇଲ୍ ପାସୱାର୍ଡ଼ ଦିଅନ୍ତୁ ଏବଂ ସବମିଟ୍ ଉପରେ କ୍ଲିକ୍ କରିନିଅନ୍ତୁ। ତେବେ ଏହି ତରିକା ଆପଣାଇକି କିମ୍ବା ଆପଣଙ୍କର ଆକାଉଣ୍ଟ ଥିବା ଏସ୍ବିଆଇ ବ୍ରାଞ୍ଚକୁ ଯାଇକି ଆପଣ ନିଜର ମୋବାଇଲ ନମ୍ବର କିମ୍ବା ଇମେଲ୍ ଆଇଡ଼ିକୁ ଅପଡେଟ୍ କରାଇପାରିବେ। ନଚେତ୍ ଏଟିଏମ୍ରୁ ଆପଣ 10,000 ଟଙ୍କାରୁ ଅଧିକ ଟଙ୍କା ଉଠାଇ ପାରିବେ ନାହିଁ, କାରଣ ଗତ ଜାନୁଆରୀ 1 ତାରିଖ ପାଖରୁ ଏଟିଏମ୍ରୁ ଟଙ୍କା ଉଠାଇବା ପାଇଁକି ଓଟିପି ସର୍ଭିସ୍ ଆରମ୍ଭ ହୋଇସାରିଛି ଷ୍ଟେଟ୍ ବ୍ୟାଙ୍କ ତରଫରୁ। ଯଦି ଆପଣ ଟଙ୍କା ଉଠାଉଛନ୍ତି, 10,000 ଟଙ୍କା ଉପରକୁ ଉଠାଇବେ, ତାହେଲେ ଆପଣଙ୍କ ମୋବାଇଲ ନମ୍ବରକୁ ଓଟିପି ଆସିବ। ତେଣୁ ଓଟିପିଟି ସେତେବେଳେ ଆସିବ ଯେତେବେଳେ ଆପଣଙ୍କର ମୋବାଇଲ ନମ୍ବରଟି ବ୍ୟାଙ୍କ ସହିତ ଜଡ଼ିତ ଥିବ ଆଉ ଏହି ଓଟିପି ବ୍ୟାଙ୍କର ପଞ୍ଜୀକୃତ ଥିବା ମୋବାଇଲ ନମ୍ବରକୁ ହିଁ ଆସିଥାଏ। ତାହେଲେ ଜଲ୍ଦି ଯାଇକି ଆପଣଙ୍କ ମୋବାଇଲ ନମ୍ବର ଅପଡେଟ୍ କରାଇ ନିଅନ୍ତୁ। ନମ୍ବର 2, ଟ୍ରେନ୍ ଏବଂ ଷ୍ଟେସନରେ ଚାହିଦା ଅନୁସାରେ କଣ୍ଟେଣ୍ଟ ସେବା। ଭାରତୀୟ ରେଳବାଇ ପକ୍ଷରୁ ଚାହିଦା ମୁତାବକ କଣ୍ଟେଣ୍ଟ ସେବା ଖୁବ୍ ଶୀଘ୍ର ଯୋଗାଇ ଦିଆଯିବ। ଏହି ସେବା ସମସ୍ତ ପ୍ରିମିୟମ୍ ଏକ୍ସପ୍ରେସ୍, ମେଲ୍ ଟ୍ରେନ୍ ଏବଂ ସହରାଞ୍ଚଳ ଟ୍ରେନ୍ରେ ମିଳିପାରିବ। ଅଧିକ ଅଣଭଡ଼ା ରାଜସ୍ୱ ସଂଗ୍ରହ ଉଦ୍ଦେଶ୍ୟରେ ରେଳ ମନ୍ତ୍ରାଳୟ ଅଧୀନ ନବରତ୍ନ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ରେଲଟେଲ୍ ସହିତ ମିଶିକି ରେଳବାଇ ବୋର୍ଡ ଟ୍ରେନ୍ର ଯାତ୍ରୀମାନଙ୍କ ପାଇଁକି ଚାହିଦା ମୁତାବକ ସେବା ଯୋଗାଇ ଦେବାକୁ ଯୋଜନା କରାଯାଇଛି। ତେବେ ଏଥିପାଇଁ ରେଳ ପକ୍ଷରୁ ଜି ମନୋରଞ୍ଜନ ଏକ ସହାୟକ କମ୍ପାନୀ ମେସର୍ସ ମାର୍ଗ ନେଟୱାର୍କକୁ ଡିଜିଟାଲ ମନୋରଞ୍ଜନ ସେବା ପାଇଁକି ପ୍ରଦାନକାରୀ ଭାବରେ ଚୟନ କରାଯାଇଛି। ଏହି ପ୍ରକଳ୍ପ ଅନ୍ତର୍ଗତ ରେଲଟେଲ୍ ପକ୍ଷରୁ ଚଳନ୍ତା ଟ୍ରେନ୍ରେ ସଂଯୋଗ ହୋଇଥିବା ମିଡିଆ ସର୍ଭର ଜରିଆରେ ପୂର୍ବରୁ ଲୋଡ୍ ହୋଇସାରିଥିବା ବିଭିନ୍ନ ଭାଷାର କାର୍ଯ୍ୟକ୍ରମ ଯଥା ଚଳଚ୍ଚିତ୍ର, ସଙ୍ଗୀତ, ଭିଡ଼ିଓ, ସାଧାରଣ ମନୋରଞ୍ଜନ, ଲାଇଫଷ୍ଟାଇଲ୍ ଆଦି ଏହିସବୁ ଯୋଗାଇ ଦିଆଯିବ। ନମ୍ବର 3, 2000 ଟଙ୍କା ପର୍ଯ୍ୟନ୍ତ ଟ୍ରାଞ୍ଜାକ୍ସନ୍ ଉପରେ ଆଉ ଦରକାର ପଡ଼ିବ ନାହିଁ ଓଟିପି। ଆରବିଆଇ ଘୋଷଣା କଲା ନୂଆ ସୁବିଧା। କେତେକ ଇ କମର୍ସ କମ୍ପାନୀ ଏବଂ ମୋବାଇଲ ଆପ୍ 2000 ଟଙ୍କା ପର୍ଯ୍ୟନ୍ତ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଉପରେ ୱାନ୍ ଟାଇମ୍ ପାସୱାର୍ଡ଼ ଓଟିପି ଆଉ ଦେବାକୁ ପଡ଼ିବ ନାହିଁ। ଏହି ବାଧ୍ୟତାକୁ ସମାପ୍ତ କରିଦିଆଯାଇଛି। ଏବେ ଏହାଦ୍ୱାରା ଟ୍ରାଞ୍ଜାକ୍ସନ୍ କରିବା ଶୀଘ୍ର ଏବଂ ସହଜ ହୋଇଯିବ। ତେବେ ଫ୍ଲିପକାର୍ଟ ବର୍ତ୍ତମାନ ଏହି ସେବାର ଆରମ୍ଭ କରିସାରିଛି। ସେହିପରିକି ସ୍ୱିଗି ଏବଂ କ୍ୟାବ୍ ସେବା ପ୍ରଦାତା କମ୍ପାନୀ ମଧ୍ୟ ଖୁବ୍ ଶୀଘ୍ର ଏହି ସେବା ପ୍ରଦାନ କରିବାକୁ ଯାଉଥିବା ସୂଚନା ମିଳିଛି। ତେବେ ଭାରତୀୟ ରିଜର୍ଭ ବ୍ୟାଙ୍କ ଗତ ସପ୍ତାହରେ ନିଜର ନିୟମକୁ କିଛି ପରିମାଣରେ କୋହଳ କରିଛି ଏବଂ କେନ୍ଦ୍ରୀୟ ବ୍ୟାଙ୍କ କହିଛି ଯେ ଛୋଟ ଟ୍ରାଞ୍ଜାକ୍ସନ୍ କରିବା ବେଳେ ସେବେ ଯାଏଁ ଓଟିପିର ଆବଶ୍ୟକତା ପଡ଼ିବ ନାହିଁ, ଯେତେ ପର୍ଯ୍ୟନ୍ତ କମ୍ପାନୀ ନିଜର ଗ୍ରାହକମାନଙ୍କୁ ଭେରିଫାଏ କରିପାରୁଥିବ। ତେବେ ପେଟିଏମ୍ ଖୁବ୍ ଶୀଘ୍ର କ୍ରେଡିଟ୍ କାର୍ଡ଼ ଓଟିପି ବିନା ଟ୍ରାଞ୍ଜାକ୍ସନ୍ କରିବା ସୁବିଧା ଲଞ୍ଚ କରିବାକୁ ଯାଉଛି ଏବଂ ରିପୋର୍ଟ ମୁତାବକ ଏବେ ଆରବିଆଇର ଗ୍ରାହକ ସୁବିଧା ଲାଗିକି ପ୍ରତି ମାସରେ ହେଉଥିବା ଦେୟ ପାଇଁକି ୟୁପିଆଇ ଉପରେ ଆପଣ ମଧ୍ୟ ଆରମ୍ଭ ସେବା ହୋଇସାରିଛି। ଏଭଳି ଭାବରେ ପେଟିଏମ୍ ବଜାରରେ 40% ଅଂଶଧାରୀ ରହିବ। ତେବେ ଡେବିଟ୍ ଏବଂ କ୍ରେଡିଟ୍ କାର୍ଡ଼ ଜାରି କରୁଥିବା କମ୍ପାନୀ ଭିଜା ବିନା ଓଟିପିକୁ ଚେକ୍ ଆଉଟ୍ କରିବା ଭଳି ସୁବିଧା ଦେଉଛି ଏବଂ ଉବର ସମେତ କେତେକ କମ୍ପାନୀ ପୂର୍ବରୁ ହିଁ ଏହି ସୁବିଧା ଦେଉଛନ୍ତି। ତେବେ ଆରବିଆଇ ଦ୍ୱାରା ଆରମ୍ଭ କରାଯାଇଥିବା ଏହି ସୁବିଧା ଦ୍ୱାରା Amazon, Paytm, PhonePe, free recharge, MobiKwik ଭଳି କ୍ୟୁଆର୍ କୋଡ଼୍ ମାଧ୍ୟମରେ ପେମେଣ୍ଟ କରୁଥିବା କମ୍ପାନୀକୁ ମଧ୍ୟ ଫାଇଦା ହେବ। ନମ୍ବର 4, 7 ମାସର ଛୁଆ ହେଉଛି ସହରର ମେୟର, ପୁଅ ପାଇଁ ବାପା ମା ନେଉଛନ୍ତି ଶପଥ। 7 ମାସର ଗୋଟିଏ ଛୁଆ, ଯିଏକି ଭଲ ଭାବରେ କଥା କହି ଶିଖିନି, ସେ ହେଉଛି ଗୋଟିଏ ସହରର ମେୟର। କଥାଟା ଆପଣଙ୍କୁ ଶୁଣିକି ନିଶ୍ଚିତ ଭାବରେ ଅଜବ ଲାଗୁଥିବ। ଏଭଳି ଏକ ଅଜବ କଥା ଦେଖିବାକୁ ମିଳିଛି ଆମେରିକାର ହ୍ୱାଇଟ୍ ୱାଲ୍ ସହରରେ। ତେବେ ଏହି ସହରର ମେୟର ଭାବରେ ଜଣେ 7 ମାସର ଛୁଆ ଶପଥ ନେଇଥିଲେ। ୱିଲିୟମ ଚାର୍ଲସ ନାମକ ଏହି ଛୁଆ ଜଣକ ହ୍ୱାଇଟ୍ ୱାଲ୍ ସହରର ମେୟର ଭାବରେ ଶପଥ ନେଇଥିଲେ। ଏପରିକି ତାଙ୍କ ପାଇଁ ତାଙ୍କର ବାପା ଏବଂ ତାଙ୍କର ମା ମେୟର ପଦର ଶପଥ ନେଇଥିଲେ। ତେବେ ଏହା ପଛରେ ରହସ୍ୟ ହେଲା ଯେ ହ୍ୱାଇଟ୍ ୱାଲ୍ ସହରରେ ମେୟର ପଦ ପାଇଁକି ନିଲାମୀ ଡକାଯାଇଥାଏ। ଏଥିରେ ଯେଉଁ ଲୋକ ସବୁଠୁ ଅଧିକ ଟଙ୍କାର ନିଲାମୀ ଡାକିଥାନ୍ତି, ତାଙ୍କୁ ସହରର ମେୟର କରାଯାଇଥାଏ। ତେବେ ସହରର କାର୍ଯ୍ୟ କରିବା ପାଇଁକି ସହରରେ ଆଉ ଜଣେ ମେୟର ମଧ୍ୟ ରହିଛନ୍ତି। ସେ ହିଁ ସହରର ବିଭିନ୍ନ କାର୍ଯ୍ୟ କରିଥାନ୍ତି। ମେୟର ଭାବରେ ଶପଥ ନେବା ପରେ ୱିଲିୟମ ଚାର୍ଲସ ଆମେରିକାର ସବୁଠୁ କମ୍ ବୟସର ମେୟର ହେବାର ଗୌରବ ଅର୍ଜନ କରିଛନ୍ତି। ନମ୍ବର 5, ଜାମ୍ମୁ କାଶ୍ମୀରରେ ଆଜିଠାରୁ ହେଲା 2G internet ସେବା। ଦୀର୍ଘ 5 ମାସ ପରେ ଆଜିଠୁ ଜାମ୍ମୁରେ ଆରମ୍ଭ ହୋଇଛି 2G internet ସେବା। ଜାମ୍ମୁର କିଛି ଅଞ୍ଚଳରେ ଏହି ସେବା ଆରମ୍ଭ କରାଯାଇଛି। ତେବେ ଏହି ଅଞ୍ଚଳଗୁଡ଼ିକ ହେଉଛନ୍ତି ଜାମ୍ମୁ, ସାମ୍ବା, କଠୁଆ, ଉଧମପୁର ଏବଂ ରିଆସି।
ତେବେ ଜାମ୍ମୁରେ 2G internet ସେବା ଆରମ୍ଭ ହୋଇଥିଲେ ମଧ୍ୟ ସୋସିଆଲ ମିଡିଆ ଉପରେ ଏବେ ବି କଟକଣା ରହିଛି। ସରକାରୀ ୱେବସାଇଟ୍, ଜରୁରୀ ସେବା, ଇ ବ୍ୟାଙ୍କିଂ ପାଇଁକି ଲୋକେ କେବଳ ଏହି ଇଣ୍ଟରନେଟ୍ର ବ୍ୟବହାର କରିପାରିବେ। ଯେକୌଣସି ବ୍ୟକ୍ତି ବା ଅନୁଷ୍ଠାନ ଇଣ୍ଟରନେଟ୍ର ଅପବ୍ୟବହାର କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦିଆଯାଇଛି। ଏଥିପାଇଁ କିଛି ନୋଡାଲ ଅଫିସରଙ୍କୁ ମନିଟରିଂ ପାଇଁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଖୁବ୍ ଶୀଘ୍ର ବାକି ଅଞ୍ଚଳକୁ ମଧ୍ୟ ଇଣ୍ଟରନେଟ୍ ଯୋଗାଇ ଦିଆଯିବ ବୋଲି ସୂଚନା ମିଳିଛି। ନମ୍ବର 6, ପ୍ରବାସୀ ଶ୍ରମିକଙ୍କୁ ମୁଖ୍ୟମନ୍ତ୍ରୀଙ୍କର ମକର ଭେଟି। ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଦାଦନ ସମସ୍ୟାର ମୁକାବିଲା ପାଇଁକି ପ୍ରୟାସ 11ଟି ଜିଲ୍ଲାରେ ହେବ କାର୍ଯ୍ୟକାରୀ। ଦାଦନ ଶ୍ରମିକ ରୋକିବାକୁ ରାଜ୍ୟ ସରକାରଙ୍କର ପ୍ରୟାସ। 11ଟି ଜିଲ୍ଲା ପାଇଁକି ପ୍ୟାକେଜ ଘୋଷଣା କରିଛନ୍ତି ରାଜ୍ୟ ସରକାର। ରାଜ୍ୟରେ 11ଟି ପ୍ରବାସୀ ଶ୍ରମିକ ପ୍ରବଣ ଜିଲ୍ଲା ପାଇଁକି ଜିଲ୍ଲାରେ ପ୍ରବାସୀ ଶ୍ରମିକଙ୍କ ପାଇଁକି ଆର୍ଥିକ ମାନଦଣ୍ଡ ଏବଂ ଜୀବନ ଜୀବିକାର ସ୍ୱଚ୍ଛଳତା ନିମନ୍ତେ ରାଜ୍ୟର ମୁଖ୍ୟମନ୍ତ୍ରୀ ଏହି ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି। ଏହା ପ୍ରବାସୀ ଶ୍ରମିକଙ୍କ ପାଇଁକି ନିଜ ପାଇଁକି ଅଞ୍ଚଳରେ କର୍ମନିଯୁକ୍ତି ସୁଯୋଗ ସୃଷ୍ଟି କରିବ। ଏହାଛଡ଼ା ତ୍ୱରିତ ମଜୁରୀ ପ୍ରଦାନ ବ୍ୟବସ୍ଥା, ଶିକ୍ଷା ଏବଂ ଉନ୍ନତ ଜୀବନଶୈଳୀ ଅବଲମ୍ବନ କରିବାରେ ସହାୟକ ହେବ। ଏକ ସ୍ୱତନ୍ତ୍ର ରାଜ୍ୟ ଖସଡ଼ା ମାଧ୍ୟମରେ ରାଜ୍ୟ ସରକାର ବିଭିନ୍ନ ସରକାରୀ ବିଭାଗ ସହିତ ସମନ୍ୱୟ କରିକି ଏ ଦିଗରେ ପଦକ୍ଷେପ ଗ୍ରହଣ କରିଛନ୍ତି। ତେବେ ବରଗଡ଼, ବଲାଙ୍ଗୀର, ନୂଆପଡ଼ା ଏବଂ କଳାହାଣ୍ଡି ଏହି ଜିଲ୍ଲାମାନଙ୍କରେ 20ଟି ବ୍ଲକର ପ୍ରତ୍ୟେକ ଗ୍ରାମୀଣ ପରିବାର ନିମନ୍ତେ ଅତିରିକ୍ତ 100 ଦିନ କାର୍ଯ୍ୟ ବୃଦ୍ଧି କରିକି ମୋଟ 200 ଦିନ କାର୍ଯ୍ୟରତ ସହିତ ଦୈନିକ ମଜୁରୀକୁ ମଧ୍ୟ ବୃଦ୍ଧି କରାଯାଇଛି। ତେବେ ସବୁଠାରୁ ବଡ଼ କଥା ହେଲା କି ଏହି ଚାରୋଟି ଜିଲ୍ଲାରେ 20ଟି ବ୍ଲକର ସମସ୍ତ ଗ୍ରାମ ପଞ୍ଚାୟତକୁ ଓଡ଼ିଶା ଜୀବିକା ମିଶନର ସଂଘର ପଞ୍ଚାୟତ ଭାବରେ କାର୍ଯ୍ୟକାରୀ କରାଯାଇଛି ଏବଂ ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟଙ୍କୁ ବୀମାଭୁକ୍ତ କରିବା ନିମନ୍ତେ ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ ଏହି ଚାରି ଜିଲ୍ଲାରେ 20ଟି ବ୍ଲକରେ ଯୋଗ୍ୟ ବିବେଚିତ ପରିବାରକୁ ପକ୍କା ଘର ମଧ୍ୟ ଯୋଗାଇ ଦିଆଯିବାର ବ୍ୟବସ୍ଥା କରାଯାଇଛି। ନମ୍ବର 7, ଏସିଡ୍ ଆକ୍ରମଣକାରୀ ଶିକାର ହୋଇଥିବା ମହିଳାମାନଙ୍କୁ ଏବେ ମିଳିବ ପେନ୍ସନ୍। ବଲିଉଡ୍ ଫିଲ୍ମ ଛପାକକୁ ନେଇକି ଏବେ ଚର୍ଚ୍ଚା ଜୋର ଧରିଛି। ତେବେ ଫିଲ୍ମଟି ଲକ୍ଷ୍ମୀ ଅଗ୍ରୱାଲଙ୍କର ଜୀବନ ଉପରେ ଆଧାରିତ ହୋଇଛି। ଗୋଟିଏ ପଟରେ କାହାଣୀ ଦମଦାର ଥିବାବେଳେ ଫିଲ୍ମ ରିଲିଜ୍ ପୂର୍ବରୁ ଦୀପିକାଙ୍କର ଜେଏନ୍ୟୁରେ ବିକ୍ଷୋଭ ପ୍ରଦର୍ଶନ କରୁଥିବା ଶିକ୍ଷାର୍ଥୀଙ୍କ ପାଖରେ ଉପସ୍ଥିତ ରହିଥିବା ଫିଲ୍ମକୁ ଗୋଟିଏ ପ୍ରକାର ବିବାଦକୁ ଟାଣି ନେଇଛି। ହେଲେ ଶେଷରେ ଗତ 10 ତାରିଖ ଦିନ ଫିଲ୍ମ ରିଲିଜ୍ ହେବା ପରେ ଫିଲ୍ମରୁ ପ୍ରଭାବିତ ହୋଇକି ଉତ୍ତରାଖଣ୍ଡ ସରକାର ଏସିଡ୍ ଆକ୍ରମଣର ଶିକାର ହୋଇଥିବା ମହିଳାମାନଙ୍କ ପାଇଁକି ପେନ୍ସନ୍ ସ୍କିମ୍ର ଘୋଷଣା କରିଛନ୍ତି। ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ରେଖା ଆର୍ଯ୍ୟ ଏହି ଯୋଜନାକୁ ଘୋଷଣା କରିବା ସମୟରେ କହିଛନ୍ତି କି ସରକାର ଏକ ପେନ୍ସନ୍ ସ୍କିମ୍ ଆରମ୍ଭ କରୁଛନ୍ତି, ଯେଉଁଥିରେ କି ସବୁ ମାସରେ ଏସିଡ୍ ଆକ୍ରମଣର ଶିକାର ହୋଇଥିବା ଝିଅମାନଙ୍କୁ 5000ରୁ 6000 ଟଙ୍କା ପର୍ଯ୍ୟନ୍ତ ମିଳିପାରିବ, ଯାହାଦ୍ୱାରା କି ସେମାନେ ତାଙ୍କର ଜୀବନକୁ ସ୍ୱାଭିମାନର ସହିତ ନେଇକି ବଞ୍ଚିପାରିବେ। ନମ୍ବର 8, ସ୍ନାତକଙ୍କୁ ମିଳିବ 35,000 ଟଙ୍କାରୁ ଅଧିକ ଦରମା, ଜଲ୍ଦି କରନ୍ତୁ ଆବେଦନ। RBI, reserve bank of India ଅନେକ ପଦବୀ ପାଇଁକି ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ କରିଛି। ତେବେ ସୂଚନା ମୁତାବକ ଆସିଷ୍ଟାଣ୍ଟ ପଦବୀ 926ଟି ପଦବୀରେ ନିଯୁକ୍ତି ପଦବୀ ଖାଲି ରହିଛି। ତେବେ ଆବେଦନକାରୀଙ୍କ ପାଇଁକି ଶେଷ ତାରିଖ ରହିଛି ଜାନୁଆରୀ 2020 ପର୍ଯ୍ୟନ୍ତ ଏବଂ ଜେନେରାଲ, EWS, OBC ମାନଙ୍କ ପାଇଁକି 450 ଟଙ୍କା ରଖାଯାଇଛି ଆବେଦନ ଶୁଳ୍କ ଏବଂ SC, ST ଏବଂ PWD ପାଇଁକି 50 ଟଙ୍କା ଆବେଦନ ଶୁଳ୍କ ରଖାଯାଇଛି। ତେବେ ବୟସ ସୀମା ଆପଣଙ୍କୁ 20 ବର୍ଷରୁ 28 ବର୍ଷ ଭିତରେ ହୋଇଥିବା ଆବଶ୍ୟକ ଏବଂ ଏଥିପାଇଁ ଆପଣଙ୍କୁ ଅନଲାଇନ୍ ପ୍ରାରମ୍ଭିକ ପରୀକ୍ଷା ଆରମ୍ଭ ହେଉଛି 14 ଏବଂ 15 ଫେବୃଆରୀ 2020 ଏବଂ ଅନଲାଇନ୍ ମୁଖ୍ୟ ପରୀକ୍ଷାର ତାରିଖ ହେଉଛି ମାର୍ଚ୍ଚ 2020। ମାର୍ଚ୍ଚ ମାସରେ ହିଁ ଅନଲାଇନ୍ ପରୀକ୍ଷା ହେବ। ତେବେ ଇଚ୍ଛୁକ ପ୍ରାର୍ଥୀମାନେ ୱେବସାଇଟ୍ www.rbi.org.in ଏହି ୱେବସାଇଟ୍କୁ ଯାଇକି ଆବେଦନ କରାଇ ପାରିବେ ଏବଂ ଅନଲାଇନ୍ ପ୍ରାରମ୍ଭିକ ପରୀକ୍ଷା, ଅନଲାଇନ୍ ମୁଖ୍ୟ ପରୀକ୍ଷା ଏବଂ ଭାଷା ପ୍ରବୀଣ ପରୀକ୍ଷାରେ ଆଧାରିତ ହେବ। ତେବେ ଏଥିପାଇଁ ଆପଣଙ୍କୁ ଶିକ୍ଷାଗତ ଯୋଗ୍ୟତା କୌଣସି ବି ବିଷୟରେ 50% ମାର୍କ ରଖିଥିବା ଆବଶ୍ୟକ ଗ୍ରାଜୁଏସନରେ ଏବଂ କମ୍ପ୍ୟୁଟର ସମ୍ବନ୍ଧରେ କିଛି ଜ୍ଞାନ ଥିବା ଆବଶ୍ୟକ। ନମ୍ବର 9, ଦଶମ ପାସ୍ ପ୍ରାର୍ଥୀଙ୍କମାନଙ୍କ ପାଇଁକି ରେଳ ବିଭାଗ ଆଣିଛି ଚାକିରି ସୁଯୋଗ। 1273ଟି ପଦବୀ ପାଇଁକି ତୁରନ୍ତ କରନ୍ତୁ ଆବେଦନ। ରେଳ ବିଭାଗରେ ଚାକିରି କରିବାକୁ ଚାହୁଁଥିବା ପିଲାମାନଙ୍କ ପାଇଁକି ଖୁସି ଖବର। ଏବେ ପଶ୍ଚିମ କେନ୍ଦ୍ରୀୟ ରେଲୱେରେ ବିଭିନ୍ନ ଅପ୍ରେଣ୍ଟିସ୍ ପଦବୀ ପାଇଁକି ଆବେଦନ ଚାହୁଁଛି। ମୋଟ 1273ଟି ପଦବୀ ପାଇଁକି ଆବେଦନ ଚାହୁଁଛି ରେଳ ବିଭାଗ। ତେବେ ଆବେଦନ କରିବାର ଶେଷ ତାରିଖ ରହିଛି 2020 ଫେବୃଆରୀ 14 ଏବଂ ଏହି ପଦବୀ ପାଇଁକି ଦଶମ ପାସ୍ କରିଥିବା ପ୍ରାର୍ଥୀମାନେ ଆବେଦନ କରିପାରିବେ। ତେବେ ପ୍ରାର୍ଥୀଙ୍କ ପାଖରେ ଆଇଟିଆଇର ସାର୍ଟିଫିକେଟ୍ ଥିବା ମଧ୍ୟ ଅନିବାର୍ଯ୍ୟ ଅଟେ। ତେବେ ପଦବୀ ରହିଛି digital mechanic, electrician, welder, machinist, fitter, turner, wireman, carpenter, painter, gardener, housekeeper, ଏହିସବୁ ପଦବୀ ଆପଣଙ୍କୁ ରଖାଯାଇଛି। ଏଥିପାଇଁ ଆବେଦନ କରିବା ପାଇଁକି ଆପଣଙ୍କୁ ଦଶମ ପାସ୍ କରିଥିବା ଦରକାର ଏବଂ NCVT recognise ଆଇଟିଆଇର ସାର୍ଟିଫିକେଟ୍ ଥିବା ଆବଶ୍ୟକ ଏବଂ ଏହି ପଦବୀ ପାଇଁକି ଆପଣଙ୍କୁ ବୟସ ସୀମା 8/1/2020 ସୁଦ୍ଧା 15ରୁ 24 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଆବେଦନ ଫିସ୍ ଆପଣଙ୍କୁ 100 ଟଙ୍କା ରଖାଯାଇଛି ଏବଂ ଆପଣ ଆବେଦନ କେମିତି କରିବେ ନା mponline.gov.in ଏହି ୱେବସାଇଟ୍କୁ ଯାଇକି ଆପଣ ଆବେଦନ କରାଇପାରିବେ। ନମ୍ବର 10, ଜାନୁଆରୀ 31 ତାରିଖରୁ ହଡ଼ତାଳ, 3 ଦିନ ବ୍ୟାଙ୍କ ରହିବ ବନ୍ଦ। ବେତନ ସଂଶୋଧନ ନେଇକି ଆଲୋଚନା ବିଫଳ ହେବା ପରେ ଇଣ୍ଡିଆନ୍ ବ୍ୟାଙ୍କ ଆସୋସିଏସନ୍ ଚଳିତ ମାସରେ ଦ୍ୱିତୀୟ ଥର ପାଇଁକି ବ୍ୟାଙ୍କ ହଡ଼ତାଳ କରିବାକୁ ଆହ୍ୱାନ କରିଛି।
ଆଇବିଏ ପକ୍ଷରୁ ଜାନୁଆରୀ 31 ଏବଂ ଫେବୃଆରୀ 1 ତାରିଖ ଦିନ ବ୍ୟାଙ୍କ ଧର୍ମଘଟ ଡାକରା ଦିଆଯାଇଛି। ତେବେ ଏହା ପୂର୍ବରୁ ଜାନୁଆରୀ 8 ତାରିଖରେ ମଧ୍ୟ ଭାରତ ବନ୍ଦରେ ବ୍ୟାଙ୍କର କର୍ମଚାରୀମାନେ, ଛଅଟି ବ୍ୟାଙ୍କର କର୍ମଚାରୀମାନେ ୟୁନିୟନ ମଧ୍ୟ ସାମିଲ ରହିଥିଲେ। ଏବେ ଉକ୍ତ ଦିନରେ ଅଧିକାଂଶ ବ୍ୟାଙ୍କର ମଧ୍ୟ ବନ୍ଦ ରହିଥିଲା ଏବଂ ବ୍ୟାଙ୍କ କାମ ସବୁ ଉପରେ ଗୁରୁତର ପ୍ରଭାବ ମଧ୍ୟ ପଡ଼ିଥିଲା। ତେବେ ଏଥର ବ୍ୟାଙ୍କ ହଡ଼ତାଳର ସମୟ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି, କାହିଁକିନା ଫେବୃଆରୀ 1 ତାରିଖର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନ କରିବା ପାଇଁ ଯାଉଛନ୍ତି। ଏହାର ଠିକ୍ ଗୋଟିଏ ଦିନ ପୂର୍ବରୁ ଜାନୁଆରୀ 31 ତାରିଖରେ ଆର୍ଥିକ ସର୍ବେକ୍ଷଣ ରିପୋର୍ଟ ଉପସ୍ଥାପନ କରାଯିବ। ତେବେ ବଜେଟକୁ ନେଇକି ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ରହିଛି ଏବଂ ସରକାରଙ୍କର ସାମ୍ନାରେ ଜାରି ମାନ୍ଦାବସ୍ଥାର ମୁକାବିଲା ପାଇଁକି ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିଛି। ତେବେ ସୂଚନାଯୋଗ୍ୟ ଯେ ଫେବୃଆରୀ 2 ତାରିଖ ଦିନ ରବିବାର ପଡ଼ୁଛି। ତେଣୁ ହଡ଼ତାଳ କାରଣରୁ କ୍ରମାଗତ ଭାବରେ ବ୍ୟାଙ୍କ 3 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ଏବଂ ସାଧାରଣ ଲୋକଙ୍କୁ ଅର୍ଥ ନେଣଦେଣ ଏବଂ ଏଟିଏମ୍ରୁ ନଗଦ ଟଙ୍କା ଉଠାଇବାରେ ମଧ୍ୟ ସମସ୍ୟା ହୋଇପାରେ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଜିର ସକାଳର 10ଟି ବଡ଼ ମୁଖ୍ୟ ଖବର। ଆପଣଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଭିଡ଼ିଓକୁ ଯେତେ ପାରୁଛନ୍ତି ସେୟାର କରିନିଅନ୍ତୁ, ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆଗକୁ ଏମିତି ସକାଳର ମୁଖ୍ୟ ଖବର ଅପଡେଟ୍ ପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ସେ ଯାଏଁ ମୁଁ ରହିଲି, ନମସ୍କାର।